କାଳରୁ ମଥାରେ ଟୋପି, କୃଷ୍ଣ ଅବତାରେ ମହିଳା ଗୋପୀ, ଗୋପୀ ଅବତାରେ ରାବଣ ମାରି, ଆମର ରହିଲା ସେଇ ତରକାରୀ।
କୁହ କୁହ।
କୁହ।
ତୁମ ମଥାରେ ବୁଦ୍ଧି ଅଛି, କୁହ।
ଆଉ ଥରେ ମୁଁ ଶୁଣି ନାହିଁ, ରୁହ, ମୁଁ ତରକାରୀ ଟିକେ ପାଣି ଖାଇଛି।
ଜାଣେ ମୁଁ।
Hello, hi friends, good morning, welcome back to my channel OG Prashant Vlogs. ତ ଫ୍ରେଣ୍ଡସ୍, ଆଜିକାର କିଛି ମଜାଦାର ଭିଡ଼ିଓ। ଆଜି କ'ଣ କରାହେବ?
ଡଗ ବନାଣି ହବ।
ଢଗ ବନାଣି ହବ।
ତ ଚଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଚଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
अभी मजा आएगा ना भिड़ू।
2040, 2040। ବାह ବାह, ବଢ଼ିଆ ପାଠ ପଢୁଛୁ। ଆଗେ ମତେ କୁହ ତ, 40ରେ 40 ମିଶିଲେ କେତେ?
80।
ତାହେଲେ ତୁମର 1040ରେ 1040 ମିଶିଲା, 2040 କି ହେଲା?
2080।
2080ରେ 10 ମିଶିଲା କେତେ ହେଲା?
10।
ହୁଁ।
90 80ରେ।
ତ କେତେ 90 ହେଲା?
2090।
2090ରେ 10 ମିଶିଲା କେତେ ହେଲା?
2000, 3000। 2010, 2010।
2010।
10।
આપણે 2010 ହେଇଲା।
2090ରେ।
2090ର କି 10 ମିଶିଲା, 2010 ହେଇଗଲା।
2100।
ସେଇଟା ଯଦି ତୁମେ କହିଲ 3000।
2100।
ଆଁ?
କହିବିନି। ହଁ, କୁହ।
ମାର୍କେଟରୁ କେ ଜିନିଷଟାକୁ ତୁମେ ହଉଛି କିଣିକି ଆଣ, ଆଁ?
ହଁ।
ତରକାରୀରେ ପକାଅ।
ହଁ।
ହେଲେ ତାକୁ ଖାଉନି, ପକେଇଦିଏ, କିସ କୁହ?
କହ, ତୁ କିସ କହ। ମାର୍କେଟରୁ ଯେ ଜିନିଷଟା ଆଣେ କିସ?
ମାର୍କେଟରୁ ଯେ ଜିନିଷଟା ଆଣ, ମାର୍କେଟକୁ ଗଲ, ସେ ଜିନିଷଟା ପଇସା ଦେଇ କିଣିଲ, ତରକାରୀରେ ବି ପକେଇଲ, ହେଲେ ସେ ଜିନିଷଟା ଖାଇଲନି, ତରକାରୀ ଖାଇଲ, ସେ ଜିନିଷଟା ଖାଇଲନି, ପକେଇଦେଲ, କିସ କୁହ?
ହଁ। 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 ବିଟ୍।
ଆଁ?
Beet, beet.
Read.
Beet.
Beet ତୁମେ ତରକାରୀ ମାନେ ଖାଉନି ତ?
ବିଟ୍ ଆଣ।
ତୁମେ ଖାଉନି, ଆଉ କିଏ ଖାଇନି ବିଟ୍?
ତମେ କିସ ଖାଏ?
ତେଜପତ୍ର ଜାଣନି?
ତେଜପତ୍ରଟା ଆଣିଲେ ତରକାରୀରେ ଯେ ପଡ଼େ, ସେଟାକୁ ବି ତୁ କାମୁଡ଼ି କାମୁଡ଼ି ଖାଉ ତ।
ବଣକୁ ଆଇଲା ଆଣିଛି, ତୁମେ ବଣରୁ ଆଇଲା ମାନେ ଆଜି ଭାତ ଦେଲ ମୁଁ ଟିକେ କୁହ।
ଲେମ୍ବୁ ମୁଁ ଜାଣେନି ତ, ତୁମେ ମତେ କହୁଛ।
ମାମୁଁ ଘରେ କଥା ଗାଇ ରାତି ପାଇଲେ ମୁଁ ଖାଇଛି।
ହଉ। ତାରା।
ଆଉ ହଁ, ଡକାତି କାଳରେ ମଥାରେ ଟୋପି, କୃଷ୍ଣ ଅବତାର ମହିଳା ଗୋପୀ, ଗୋପୀ ଅବତାର ରାବଣ ମାରି, ଆମର ରହିଲା ସେଇ ତରକାରୀ। କିସ ଉତ୍ତର କୁହ?
ତରକାରୀ।
କି ତରକାରୀ ହେଇଲା?
କିସ ଆଉ ବେଳେ କହ।
ଡକାତି କାଳରୁ ମଥାରେ ଟୋପି, କୃଷ୍ଣ ଅବତାରେ ମହିଳା ଗୋପୀ, ଗୋପୀ ଅବତାରେ ରାବଣ ମାରି, ଆମର ରହିଲା ସେଇ ତରକାରୀ।
କୁହ କୁହ।
କୁହ।
ତୁମ ମଥାରେ ବୁଦ୍ଧି ଅଛି, କୁହ।
ଆଉ ଥରେ ମୁଁ ଶୁଣି ନାହିଁ, ରୁହ, ମୁଁ ତରକାରୀ ଟିକେ ପାଣି ଖାଇଛି।
ଜାଣେ ମୁଁ। ଡକାତି କାଳରୁ ମଥାରେ ଟୋପି, କୃଷ୍ଣ ଅବତାରେ ମହିଳା ଗୋପୀ, ଗୋପୀ ଅବତାରେ ରାବଣ ମାରି, ଆମର ହେଇଲା ସେହି ତରକାରୀ।
ହଉ। ହଉ। କେ ଜାଣେ, ମୋର ଜାଣେନି ବାବା।
ଜାଣେ।
ତୁମେ ଜାଣିଛ?
ବାଉଁଶ ଗଜା, ବାଉଁଶ ଗଜା।
ବାମ୍ବକାରୀ।
ବାଉଁଶ ଗଜା।
ଆଉ
ବିଲିର ମଶୁରୀ ଟାଙ୍ଗେ କିଏ?
ହୁଁ।
ପାଳଭୂତ। ତାହେଲେ କିଏ?
ମାକଡ଼ସା।
କୁହ, କିଏ ଫଳ ଖାଇଲେ?
ବିଲର ମଥା ପିଟେ କିଏ?
ମଥା ପିଟେ।
ହୁଁ। ମଗର।
କୁହ।
ଘର କତିରେ ରହିଲେ ବି ଠକ୍ ଠକ୍ କରି ସାଉଣ୍ଡ ଆସେନି।
ମୋ ଖାତାରେ ବହୁତ ଢଗ ଲେଖା ହେଇଛି।
ଢଗ।
ହଁ, ମୁଁ ସେଇ ଡଗ
ତୁମେ ଜଣଙ୍କ ତାକୁ ଡାକତେ ଗଲ, ସାଙ୍ଗରେ ତାକୁ ନେଇଗଲ, ଲୋକର ଘର ଭିତରକୁ ଢୁକିଲ, ତାକୁ ବାହାରେ ବସେଇ ଦେଇକି ଘର ଭିତରକୁ ଚାଲିଗଲ, ଲୋକର ତାକୁ ଡାକିଦେଲ, ଫେରା ବେଳେ ଆଇଲ, ତାକୁ ନେଇକି ଚାଲିଲ, କିସ କୁହ?
ତ।
କିସ ହେଇଥିବ?
କିସ କୁହ ଦେଖି।
କହ, କିସ ହେଇଥିବ କହ।
କଣ୍ଡେଇ।
ଜୁତା।
ଓ ହଁ, କୁହ।
ତୁମେ ତୁମ ମାମୁଁ ତାକୁ ଗଲ, ତୁମ ମାମୁଁ କହିଲେ, ଛୁଆ ଆମ ତାକୁ ଆଇଛୁ, ଆମ କିସ ଘିନିଛୁ ଦେଖା ଦେଖି। ବେଗ ଖୋଲିକି ଦେଖିଲାକୁ ତୁମ ମାମୁଁ ମୁହଁ ଦିଶିଲା। ଫେର ତୁମ ମାଇଁ କହିଲେ, ଛୁଆ ଆମ ତାକୁ ଆଇଛ, କିସ ଘିନିଛ ଦେଖାଅ ଦେଖି। ତୁମ ମାଇଁ ଖୋଲିଲାକୁ, ବେଗ ଖୋଲିଲାକୁ ତୁମ ମାଇଁ ମୁହଁ ଦିଶୁଛି। ଫେର ତୁମ ଅଜା ଗଲେ, ତୁମ ଅଜା ପଚାରିଲେ, ଛୁଆ ଆମ ତାକୁ ଆଇଛୁ, କିସ ଘିନିଛୁ ଦେଖା ଦେଖି। ସେଇ ତୁମ ଅଜା ମୁହଁ ଦିଶୁଛି। ସେ ଜିନିଷଟା କିସ ହେଇଥାଏ?
କିସ ଜିନିଷ?
ଆଇନା।
ଆଇନା।
ହଁ।
ସତ ତୁମେ ଜାଣ ତ?
ହୁଁ, ଆଇନା।
ଧରି ଜାଣିପାରୁଛି, ଜାଣିପାରୁଛି।
ଏଇଟା କୁହ, ଜଣେ ଛୁଆ ଥିଲା, ତା ବାପା ମରିଗଲା। ସେ ଦେଇକି ତା ବାପା ତା ଟ୍ରେନରେ ଗଲା, କେ ଆଡ଼କୁ ତାର ଚୁଟି ଉଡ଼ିବ କୁହ?
ସେ ତା ବାପ, ତା ଛୁଆ ମରିଲା ନା ତା ବାପ ମରିଲା?
ତା ବାପ।
ତା ବାପ ମରିଲା, ଛୁଆଟା ଯାଉଲା ଟ୍ରେନରେ ନା ଠିଆ ହେଇଥିବ ତା ବାପ ଇଏରେ କି ଚୁଟି ଆଉ କେପଟେ ଗୋଟେ ଲୋକ ଅଟା କୁଟତେ ଗଲା, ରାସ୍ତାରେ କି ଗୋଟେ ସାଇଡ୍ ଦେଇ କାଦ ଅଛି, ଗୋଟେ ସାଇଡ୍ ଦେଇ କଣ୍ଟା ଅଛି, ଗୋଟେ ସାଇଡ୍ ଦେଇ ଜଳ ଅଛି।
ତା ଚୁଟି କେଇଠୁ ଆଇବ?
ସେ ଯେପଟେ ଦେଇ ଗଲା ତା ଗୋଡ଼ରେ ଯେରକମ ଏପଟେ ଦେଇ ଜୁତା ନାହିଁ, ସିଏ ଜଳ ଦେଇକି ହଉଛି ଗଲା ମାନେ ଓଦା ହେଇଯିବ, ସୁଟ ପିନ୍ଧି ଯାଇଛି। କାଦ ଦେଇ ଗଲା ମାନେ ବି କାଦ ହେଇଯିବ, କଣ୍ଟା ଦେଇ ଗଲା ମାନେ ବି ଗୋଡ଼ରେ କଣ୍ଟା ଫୁଟିବ। ସେ କେପଟେ ଦେଇଯିବ?
ଜଳ ଦେଇକି ଯିବ।
ସୁଟ ଅଛି, ଓଦା ହେଇଯିବ।
ଦେଖି ଦେଇକି।
ବେ ଅଟା ଲୋକ କୁଟତେ ଯାଏ ନା ଗହମ କୁଟତେ ଯାଏ?
ଅଟା।
ଅଟା କୁଟତେ ଯାଏ।
ଗହମ ଗୋଟେ।
ତାହେଲେ ସେ କହିଲ, ଜଣକାର ଘର ସମୁଦ୍ର ମଝିରେ ହେଲା। ସେ
ଆଉ ଉତ୍ତରଟା କିସ ହବ ତ କୁହ।
ନା, ସମୁଦ୍ର ପାଖରେ ଜଣକାର ଘର, ଗୋଟେ ଛୁଆର ଘର ସମୁଦ୍ର ପାଖରେ କି ସେଟା ରାତିରେ କି ବାହାରକୁ ଉଠୁଛି, ଉଠିଲାକୁ ସମୁଦ୍ର ମଝିରେ ଲାଇଟ୍ଟା ବନ୍ଦ ହଉଛି ନିଭୁଛି, ବନ୍ଦ ହଉଛି ନିଭୁଛି। ସେ ତା ମାଆକୁ ଡାକିଲା, ମା, ସମୁଦ୍ର ମଝିରେ ଲାଇଟ୍ଟା ବନ୍ଦ ହଉଛି ନିଭୁଛି, କିସ ଦେଖ ତ। କିସ ହେଇଥିବ ଜିନିଷଟା?
ଦବ ଦବ କରୁଛି।
ଦବ ଦବ କରୁଛି।
ଭୂତ ହେଇଛି, ଭୂତ।
ବେ ବନ୍ଦ ହଉଛି ଲିଭୁଛି।
ହଁ।
କି ଜିନିଷ ବନ୍ଦ ହୁଏ ଲିଭେ ତ?
ବିଜୁଳି।
ବେ ଲାଇଟ୍ ବନ୍ଦ ହୁଏ ଆଉ ଅନ୍ ହୁଏ ତ ମୁଁ କହୁଛି ବନ୍ଦ ହଉଛି ନିଭୁଛି, ତା ଅର୍ଥ ଗୋଟେ ହେଲାନି। ହଉଲା।
ଆଉ କୁହ, ଚେନାଚୁରକୁ ଆଜ୍ଞା।
ହଁ, କୁହ।
ଚେନାଚୁର ଥିଲା।
ହଉ। ତାକୁ ମୁଁ ମସଲା ମୁଢ଼ି କରି ଖାଇଦେନି, ତାପରେ?
କାକୁଡ଼ି। ନା, ଚେନାଚୁର ଥିଲା, କାକୁଡ଼ି ଥିଲା।
ହଉ।
କିଏ ଖାଇଗଲା?
ଚେନାଚୁର ଥିଲା, କାକୁଡ଼ି ଥିଲା, କିଏ ଖାଇଲା? ମୁଁ ତ କାଲି ସନ୍ଧ୍ୟାବେଳେ ଚେନାଚୁର କାକୁଡ଼ି ପିଆଜ ଭଜା ଗୋଳେଇ ଖାଇଥିଲି।
ବେ ଇଏ କି ପ୍ରଶ୍ନ?
ଆଁ?
କିଏ ଖାଇଲା କୁହ?
ଆବେ ମୁଁ କାଲି ତ ଖାଇଥିଲି ନିଜେ, ମୁଁ କାଲି ତ ପୂଜା ଗୋଳେଇ ଖାଇଥିଲି।
ଦୂର ଜାଣନି।
ତାହେଲେ କିସ କୁହ?
ମୁଁ ବି କହିବି।
ତାହେଲେ ନିଜେ ବି ଜାଣୁନି।
ହଉ, ମୁଁ ପଚାରୁଛି, କୁହ। ଏରକମ ଗୋଟେ ଜିନିଷ ଅଧା ପୁରେଇନେ କଷ୍ଟ ହୁଏ, ପୁରା ପୁରେଇନେ ମଜା ଆସେ, କୁହ। କହିପାରିବ କି?
ନା।
ନା।
କୁହ।
କିସ କହିଲେ?
ଅଧା ପୁରେଇନେ କଷ୍ଟ ହୁଏ, ପୁରା ପୁରେଇନେ ମଜା ଆସେ, ଭଲ ଲାଗେ, କୁହ। କୁହ।
ର, ମନେ ପକେଇ କହିଦେବି, କହିଦେମି ଯଦି ମନେ ପକେଇବି କହିଦେମି, ସତ ଏଠି କହିଦେମି।
କହ।
ଜାଣେନି।
ତୁମେ ଜାଣ?
ହଁ, ଜାଣେ।
ତ ଫ୍ରେଣ୍ଡ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏଇ ଜିନିଷଟାର ନାମ କ'ଣ, ଏଇ ଜିନିଷଟା କ'ଣ।
ଆଉ ଆଣ୍ଟି।
କ୍ଷୀର ଦିଏ।
ହଁ।
କୁକୁଡ଼ା ଅଣ୍ଡା ଦିଏ।
ହଁ।
ଏନେ ଏରକମ ଗୋଟେ ଜିନିଷକୁ ସେଠି ଦୁଇଟା ସାରା ଜିନିଷ ମିଳେ ପିଲାকে ଦୁଇଟା ସାରା ଜିନିଷ ଦଉଛି।
ଜଣେ ଦିକିଆ ଜିନିଷ ଦଉଛି।
ପ୍ରଶ୍ନଟା କହୁଛ, ଟିକେ ଭଲସେ କୁହ।
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ।
ହଁ।
କିଏ ଦିଟା ଜିନିଷ ଅଣ୍ଡା କ୍ଷୀର ଦିଟା ସାରା ଦିଏ?
ଏଇ ଦିକିଆ ଜିନିଷ ଦିଏ।
ହଁ।
ଛେଳି। କ୍ଷୀର ଆଉ ଅଣ୍ଡା ଦିଏ ଛେଳି।
ବେ କୁକୁଡ଼ା ଅଣ୍ଡା ଛେଳି ଦିଏ ତ, ଗାଈ କ୍ଷୀର ଛେଳି ଦିଏ ତ।
ଛେଳି ଅଣ୍ଡା ଦିଏ ତ?
ତ ଗାଈ କ୍ଷୀର କୁକୁଡ଼ା ଅଣ୍ଡା ଦିଟା ସାରା ଜଣେ ଦଉଥିବ।
କହିଲା କି ଛେଳି ଅଣ୍ଡା ଦିଏ ତ?
ତା ଭଗବାନ ଜାଣେ, ତା କଥା ଯଦି ଦଉଥିବ।
ମୋର ଯାଉ ଜାଣେନି କି ଛେଳି ଅଣ୍ଡା ଦିଏ ବୋଲି।
ଅଛି।
ଛେଳି ବି ଅଣ୍ଡା ଦିଏ?
ଆମ ଘର ପାଖରେ ଜଣେ
ତୋର ଖାଇଛ ତୋର ଖାଇଛ ଛେଳି ଅଣ୍ଡା?
ନା, ଆମେ ଖାଇନୁ, ବହୁତ ଗନ୍ଧ କରେ।
ଆ ଛେଳି ଅଣ୍ଡା ସେଠି ଗନ୍ଧ କରେ।
ହଉ କୁହ, ଦୋକାନ ଦିଏନି, ଅଣ୍ଡା ବି ଦିଏ, କ୍ଷୀର ବି ଦିଏ।
ଦୋକାନରେ।
ହୁଁ, ଶୁଣିକି।
କହିଦେଲାକୁ ଦୋକାନରେ।
ନା ଗୋ, କହି ନାହିଁ, ମିଛ ମାରୁଛନ୍ତି।
ମଝିର ନାଳ ସ୍ୱାମୀ ଥରେ ଦିଏ, ସ୍ତ୍ରୀ ସବୁଥର ନିଏ, କିସ କୁହ?
ମଥାର ସିନ୍ଦୁର ତୁମର ସୀତା।
ଜାଣ।
ରାଇଟ୍।
ହଁ।
କିସ କହିଲା ଆଣ୍ଟି? କିସ କହିଲେ ଆଣ୍ଟି, କୁହ ଆମେ ସେଟା।
ସ୍ତ୍ରୀ ଲୋକ ଯାଇଲା ଦେଇକି ନଈ ପାର କରିବୁ, ନାଉରିଆକୁ କହିଲା ଯେ ହଉଛି ଭାଇ ମତେ ଟିକେ, ଗୋଟେ ମିନିଟ୍, କହିଲା ଭାଇ ମତେ ଟିକେ ନଈ ପାର କରିଦିଅ ତ। ନା ପଇସା ଲାଗିବ। ନା ମୋ କତିରେ ପଇସା ତ ନାହିଁ। ନା ତାହେଲେ ମୁଁ ନଈ ପାର କରିବିନି। ନା ହଉ ଭାଇ, ତୁମେ ମୋତେ ନଈଟା ପାର କରିଦିଅ, ମୁଁ ତୁମକୁ ଏରକମ ଗୋଟେ ଜିନିଷ ଦେମି, ଆଜି ଯା ମୋ ସ୍ୱାମୀକୁ ମୁଁ ବି ସେ ଜିନିଷ ଦେଖିନି, ମୁଁ ତୁମକୁ ଏରକମ ଗୋଟେ ଜିନିଷ ଦେଖିନି। ସେ ଜିନିଷଟା କିସ ତା ସ୍ୱାମୀକୁ ସେ ଦେଖିନି, ଯାଇକି ସେ ନାଉରିଆକୁ ଦେଖୁଥିବ, କୁହ।
ହଁ, କିସ ଜାଣିପାରୁନି।
କୁହ।
ରୁହ ରୁହ ରୁହ, ମନେ ଆଉଛି, ମନେ ଆଉଛି, ଯାଉଛି।
ମୁଁ ତ ଜାଣିନି। ତୁ କହିପାରିବୁ?
ନା, ଭାବିକି କହିବି।
ତେଣୁ ଏଇଟା ଜିନିଷଟା କ'ଣ, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ଏ ଜିନିଷଟାର ନାମ କ'ଣ, କ'ଣ ହେଇଥିବ ଏଇ ଜିନିଷଟା?
କେତେ ଗଲେ ଦେଇଦେବି, କିସ କୁହ।
ସେଇଟା ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି।
ଶିଖା, କୁହ।
ଜାଣିନି। ତମେ କୁହ ଅଙ୍କଲ, କୁହ।
ତୁମେ କିସ କୁହ? କୁଆଟ। ଶିଖା ଭାଷା ତାକୁ ବୁଝିଦିଅ, କୁଆଟ।
ସେଇ ଜିନିଷଟା ହେଉଛି
ଶିଖାର କୁଆଟ।
କବାଟ।
କବାଟ। ଏଇ ଜିନିଷଟା, ଏ ଯେ କବାଟଟା, ଏଇଟା ଯେତେବେଳେ ରାତିରେ ଶୋଇତେ ଆସିବୁ, କବାଟଟା ତୁ ଦବୁ ବନ୍ଦ କରୁ ତ। ତା ଜିନିଷ ହେଉଛି ଏଇଟା, ତା ଉତ୍ତର ହେଉଛି ଏଇଟା।
କୁଳି ଦିଶୁଛି, କୁଳି ଦିଶୁଛି, କୁଳି ଦିଶୁଛି।
ଶିଖା, ଛୁରୀଟା ଆଣ ତ।
ଛୁରୀ କୋଉଠି ଅଛି?
ଛୁରୀଟା ଆଣ ତ।
କୋଉଠି ଅଛି?
ସେଇଠି, ସେଇଠି ଉପରେ ଅଛି ଦେଖ।
ଏଇଠି?
ହଁ, ଏଇ ଏଇଠି ରହ, ଠିଆ ହ। ହଁ, ପଡ଼ିବୁ ପଡ଼ିବୁ। ଏଇଠି ଏଇଠି ଠିଆ ହ। ପାଇଲୁ?
ନା, ନା, ପାଇଲିନି।
ହଁ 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 ହଁ, ଦେଇଛି ଦେଇଛି।
ହଁ, ପାଇଲି।
ଦେଇଛି।
ପାଉଛି, ପାଇଲି।
ଆ ଚାହାଁ ଲେ, ତାକୁ ବାହାରକୁ ନେଇଯା, ଗୋଟା ଘର ସାରା ଚାହାଁ ଲେ, ତାକୁ ବାହାରକୁ ନେଇଯା। ସେ ଧରି ଠିଆ ହେଇଛି, ଦେଖ।
ଏଇ ଏଇ, ମୁଁ ସେଟା କହୁଛି ବାରମ୍ବାର, କବାଟଟା ମାରିବନି, କବାଟଟା ମାରିବନି, ସେ କବାଟଟା ମାରିଦବ ବାରମ୍ବାର।
ଏଇଠିକି ଆ, ଏଇଠିକି ଆଏ। ହଉ ଆଏ।
ସେଇ ଚାକୁ ସେଠି ଅଛି, ସେଇନା କାଟିଦେବ।
କାଇଁ?
କିସ?
ଛୁଆ ଆ, ନେ ନେ ନେ। ପାଠ ପଢ଼ିଛୁ ଆଜି?
ନା।
ପାଠ ପଢ଼ି ନାହିଁ? ପାଠ ପଢ଼ି ନାହିଁ କେନେ ଆଜି? ପାଠ ପଢ଼ି ନାହିଁ କେନେ କହ।
ଭାତ ଖାଇଛ? ତରକାରୀ କିସ ହେଇଛି ତୁମର ଆଜି?
କିସ ହେଇଛି? ଆଉ କିସ ହେଇଛି? ଆଉ କିସ ହେଇଛି? ଖାଲି ଡାଲି ଦେଇ ଭାତ ଖାଇଦେଲୁ? ଆଉ କିସ ହେଇଛି? ଆଁ, କିସ ହେଇଛି?
ଶିଖା, ଶିଖା, ସେଠି ସେ ଚାପ ମାରିଦେଲା କି?
ଆଳୁ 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 ହେଇ ନାହିଁ? ଆଳୁ ଆଳୁ ହେଇ ନାହିଁ, ଖାଲି ଡାଲି ହେଇଛି ତ।
ଶିଖା, ସେଠି
କି ହଉଛି?
ହୁଁ, ଠିଆ ଏଇଠି ଶୁଣ।
କଳା ଡବା ଚାପ ମାରିଦେଲା ଅଛି ନା? ସେ ନୁନ୍ ଡବାଟା ଯେଉଠି ଥିଲା ସେଇଠି ଫାଙ୍କା ଥିବ, ସେଇଠି ବସେଇ ଦିଅ ଆଗେ।
ନୁନୁ କାଇଁ? ନୁନୁ ନୁ କଲେ ହେଇଛି, ନୁ କନେଇ ପଳେଇଛି।
ସେ ନୁନ୍ ଡବାଟା ସେ ଫାଙ୍କା ଉପରେ ବସେଇ ଦିଅ।
ନୁନୁ ନୁନୁ କାଇଁ?
ହଁ, ସେଇ ଡବାଟା ବସେଇ ଦିଅ।
ଆଁ, ଉଇ
ହଁ।